ଓଡ଼ିଶା ରାଜନୀତିରେ ଚାଲିଛି ବିଜେଡି-ବିଜେପି ବାକ୍‌ଯୁଦ୍ଧ। ବିରୋଧୀ ଦଳ ବିଜେଡି ରାଜ୍ୟରେ ଶାସକ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା ଜାରି ରଖିଛି। ଏହା ସହିତ ବିଜେଡି ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ କାଳରେ ଓଡ଼ିଶାର ଅଭିବୃଦ୍ଧି ଓ ସୁଶାସନକୁ ନେଇ ଜୋରଦାର ପ୍ରଚାର ଚଳାଇଛି। ଏହି ସମାଲୋଚନା ଓ ଅବଦାନର ପ୍ରଚାର ରାଜ୍ୟ ରାଜନୀତିରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ବିଜେଡି ଅଭିଯୋଗ କରିଛି ଯେ ବିଜେପି ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ବିଜେଡି ଦାବି କରିଛି ଯେ ବିଜେପି ଶାସନରେ ହତ୍ୟା ଓ ଅପରାଧ ବୃଦ୍ଧି ପାଇଛି। ଏହା ସହିତ ବିଜେପିର ନୀଳଗିରି ବିଧାୟକଙ୍କ ଦ୍ୱାରା ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ନେଇ ନବୀନ ପଟ୍ଟନାୟକ ତୀବ୍ର ନିନ୍ଦା କରିଛନ୍ତି। ଏହି ଘଟଣାକୁ ନେଇ ବିଜେଡି ସୁପ୍ରିମୋ ବିଜେପିର ନୈତିକତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ 2024 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ବିଜେପିର ମିଥ୍ୟା ପ୍ରଚାରକୁ ଦାୟୀ କରି ନବୀନ କହିଛନ୍ତି ଯେ ସୋସିଆଲ ମିଡିଆରେ ବିଜେପିର ନକାରାତ୍ମକ ପ୍ରଚାରକୁ ପ୍ରତିହତ କରିବାରେ ବିଫଳ ହୋଇଥିଲା ବିଜେଡି। ନବୀନ ପଟ୍ଟନାୟକଙ୍କ 2000ରୁ 2024 ମଧ୍ୟରେ ଥିବା ଶାସନ କାଳକୁ ଓଡ଼ିଶାର ସ୍ୱର୍ଣ୍ଣମୟ ଯୁଗ ଭାବେ ବର୍ଣ୍ଣନା କରିଛି ବିଜେଡି। ନୀତି ଆୟୋଗର ରିପୋର୍ଟ ଉଦ୍ଧୃତ କରି ବିଜେଡି ଦାବି କରିଛି ଯେ ନବୀନଙ୍କ ନେତୃତ୍ୱରେ ଓଡ଼ିଶା ଅର୍ଥନୈତିକ, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, ଦାରିଦ୍ର୍ୟ ହ୍ରାସ ଓ ସୁଶାସନରେ ଦେଶରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛି। ବିଜେଡି ନେତା ଅନନ୍ତ ନାରାୟଣ ଜେନା କହିଛନ୍ତି, ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି ତାକୁ ଯୁଗ ଯୁଗ ଧରି ଲୋକେ ମନେ ରଖିବେ। ନବୀନଙ୍କ ଅବଦାନ ମଧ୍ୟରେ ମହିଳା ସଶକ୍ତିକରଣ, କୃଷକ ଓ ଯୁବବର୍ଗଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଏବଂ ଓଡ଼ିଆ ଅସ୍ମିତାର ସଂରକ୍ଷଣ ଉଲ୍ଲେଖଯୋଗ୍ୟ। ବିଶେଷ କରି ନବୀନଙ୍କ ପିତା ବିଜୁ ପଟ୍ଟନାୟକଙ୍କ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଓ ଓଡ଼ିଶାର ଶିଳ୍ପାୟନ ପାଇଁ ତାଙ୍କ ଅବଦାନକୁ ବିଜେଡି ବାରମ୍ବାର ଉଠାଇଛି। ସେପଟେ ବିଜେଡିର ସମାଲୋଚନାର ଜବାବରେ ବିଜେପି ନେତାମାନେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଦୁର୍ନୀତି ଓ ଅପପରିଚାଳନାର ଅଭିଯୋଗ କରିଛନ୍ତି। ବିଜେପି ନେତା ଜୟନାରାୟଣ ମିଶ୍ର ଓ ବାବୁ ସିଂ ଦାବି କରିଛନ୍ତି ଯେ ବିଜେଡି ନେତୃତ୍ୱରେ ଅସ୍ଥିରତା ରହିଛି ଏବଂ ଦଳ ଭାଙ୍ଗିବାର ଆଶଙ୍କା ରହିଛି। ନବୀନଙ୍କ ପୂର୍ବତନ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କୁ ବିଜେପି ବାହାରୁଆ ଭାବେ ଟାର୍ଗେଟ କରି ଓଡ଼ିଆ ଅସ୍ମିତା ଉପରେ ଆଘାତ କରିଥିବା ଅଭିଯୋଗ କରିଛି। ଏହା ସହିତ ବିଜେପି ଦାବି କରିଛି ଯେ ନବୀନଙ୍କ ଶାସନରେ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ଭଳି ଘଟଣା ଘଟିଥିଲା, ଯାହାକୁ ବିଜେପି ସରକାର ସମାଧାନ କରିବାକୁ ଚେଷ୍ଟା କରୁଛି। କହିବାକୁ ଗଲେ 1998ରୁ 2009 ପର୍ଯ୍ୟନ୍ତ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ଥିଲା। କିନ୍ତୁ 2008ର କନ୍ଧମାଳ ଦଙ୍ଗା ପରେ ଏହା ଭାଙ୍ଗି ଯାଇଥିଲା। ତାପରେ ବିଜେଡି ଏକ ସ୍ୱାଧୀନ ଆଞ୍ଚଳିକ ଦଳ ଭାବେ ନିଜର ପରିଚୟ ସ୍ଥାପନ କରିଥିଲା। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ନବୀନ ପଟ୍ଟନାୟକ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ବିଜେପି ସରକାରଙ୍କୁ ମହଙ୍ଗା ଦ୍ରବ୍ୟ ଓ ଅପରାଧ ବୃଦ୍ଧି ପାଇଁ ଟାର୍ଗେଟ କରିଛି। 2024 ନିର୍ବାଚନ ହାରିବା ପରେ ବିଜେଡି ସାମାଜିକ ମାଧ୍ୟମରେ ଅଧିକ ସକ୍ରିୟ ହେବାକୁ ନିଷ୍ପତ୍ତି ନେଇଛି, ଯେଉଁଠାରେ ସେମାନେ ବିଜେପିର ମିଥ୍ୟା ପ୍ରଚାରକୁ ପ୍ରତିହତ କରିବାକୁ ଚେଷ୍ଟା କରୁଛନ୍ତି। ନବୀନଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶାର ଜନତାଙ୍କୁ ଏକଜୁଟ ରଖିବା ଓ ଆଗାମୀ 2029 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଓଡ଼ିଶାର ରାଜନୈତିକ ମଞ୍ଚରେ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ଏହି ବାକ୍‌ଯୁଦ୍ଧ ରାଜ୍ୟର ଜନତାଙ୍କ ମନୋଭାବକୁ ପ୍ରଭାବିତ କରୁଛି। ବିଜେଡି ନବୀନ ପଟ୍ଟନାୟକଙ୍କ ଅବଦାନ ଓ ଓଡ଼ିଆ ଅସ୍ମିତାକୁ ଆଗକୁ ନେଇ ବିରୋଧୀ ଦଳ ଭାବେ ନିଜର ସ୍ଥାନ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି, ଯେଉଁଠାରେ ବିଜେପି ନିଜର ଶାସନକୁ ସ୍ଥାୟୀ କରିବା ପାଇଁ ନୂଆ ଯୋଜନା ଓ ପ୍ରତିଶ୍ରୁତି ଆଗତ କରୁଛି। Bureau report, Odisha connect.